ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଷୋଡ଼ଶ ଅଧ୍ୟାୟ। ଦ୍ୱୌ ଭୂତସର୍ଗୌ ଲୋକେऽସ୍ମିନ୍ ଦୈବ ଆସୁର ଏବ ଚ ଦୈବଂ ବିସ୍ତରେଣ ପ୍ରୋକ୍ତଂ ଆସୁରଂ ପାର୍ଥ ମେ ଶୃଣୁ। ହେ ଅର୍ଜୁନ, ଇହଲୋକରେ ଭୂତ ସୃଷ୍ଟି ଅର୍ଥାତ୍ ମନୁଷ୍ୟ ସମୁଦାୟ ଦୁଇ ପ୍ରକାରର। ଗୋଟିଏ ପ୍ରକାର ଦୈବୀ ପ୍ରକୃତିର, ଅନ୍ୟଟି ଆସୁରୀ ପ୍ରକୃତିର। ଏମାନଙ୍କ ମଧ୍ୟରୁ ଦୈବୀ ପ୍ରକୃତି ବିଷୟରେ ତ ବିସ୍ତୃତ ଭାବରେ କୁହାଯାଇ ସାରିଛି। ବର୍ତ୍ତମାନ ତୁମେ ଆସୁରୀ ପ୍ରକୃତିର ମନୁଷ୍ୟମାନଙ୍କ ବିଷୟରେ ମଧ୍ୟ ମୋଠାରୁ ବିସ୍ତାର ରୂପକ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରାଃ ନ ଶୌଚଂ ନାମିଚଚୋର ନ ସତ୍ୟଂ ତେଷୁ ବିଦ୍ୟତେ। ଅସୁର ସ୍ୱଭାବର ମନୁଷ୍ୟମାନେ ପ୍ରବୃତ୍ତି ଓ ନିବୃତ୍ତି ଏହି ଉଭୟ ଜାଣନ୍ତି ନାହିଁ। ତେଣୁ ସେମାନଙ୍କଠାରେ ବାହ୍ୟ ଓ ଅନ୍ତଃଶୁଦ୍ଧି ନଥାଏ କି ସେମାନଙ୍କର ଆଚରଣରେ ଶୁଦ୍ଧି ନଥାଏ। ସେମାନଙ୍କଠାରେ ସତ୍ୟ ଭାଷଣ ବି ନଥାଏ। ଅସତ୍ୟମପ୍ରତିଷ୍ଠଂ ତେ ଜଗଦାହୁରନୀଶ୍ୱରମ୍ ଅପରସ୍ପରଂ ସମ୍ଭୂତଂ କିମନ୍ୟତ୍ କାମହେତୁକମ୍। ସେହି ଆସୁରୀ ପ୍ରକୃତିର ମନୁଷ୍ୟମାନେ କହନ୍ତି, ଜଗତ ଆଶ୍ରୟରହିତ, ସର୍ବଥା ଅସତ୍ୟ, ଈଶ୍ୱରହୀନ। କେବଳ ସ୍ତ୍ରୀ ପୁରୁଷଙ୍କ ସଂଯୋଗରୁ ଜଗତ ନିଜେ ନିଜେ ଉତ୍ପନ୍ନ ହୋଇଛି। ଅତଏବ କେବଳ କାମ ହିଁ ଏହାର କାରଣ, ଏହା ଛଡ଼ା ଆଉ କ'ଣ ଅଛି? ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋऽଳ୍ପବୁଦ୍ଧୟଃ ପ୍ରଭବନ୍ତ୍ୟୁଗ୍ରକର୍ମାଣଃ କ୍ଷୟାୟ ଜଗଦ୍ଧିତାଃ। ଏହି ଭୁଲ ଦୃଷ୍ଟିକୋଣ ଅବଲମ୍ବନ କରି ଯେଉଁମାନଙ୍କର ସ୍ୱଭାବ ନଷ୍ଟ ହୋଇଗଲାଣି ତଥା ଯେଉଁମାନଙ୍କର ବୁଦ୍ଧି ମନ୍ଦ, ସମସ୍ତଙ୍କର ଅପକାରୀ, ସେହି କୁକର୍ମୀ ମନୁଷ୍ୟମାନେ କେବଳ ଜଗତର ବିନାଶ କରିବାକୁ ହିଁ ସମର୍ଥ ହୁଅନ୍ତି। କାମାମାଶ୍ରିତ୍ୟ ଦୁଷ୍ପୁରଂ ଦମ୍ଭମାନମଦାନ୍ୱିତାଃ ମୋହାଦ୍ ଗୃହୀତ୍ୟ ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ସେହି ଦମ୍ଭ, ମାନ ଓ ମଦଯୁକ୍ତ ମନୁଷ୍ୟମାନେ କୌଣସି ପ୍ରକାରେ ବି ପୂର୍ଣ୍ଣ ହେଉନଥିବା କାମନାମାନଙ୍କୁ ଆଶ୍ରୟ କରି ଅଜ୍ଞାନବଶତଃ ଭୁଲ ସିଦ୍ଧାନ୍ତ ଗ୍ରହଣ କରି ଓ ଭ୍ରଷ୍ଟ ଆଚରଣ କରି ସଂସାରରେ ବିଚରଣ କରନ୍ତି। ଧନ୍ୟବାଦ।